ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ମାଓ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ କାଙ୍କେର ଜିଲ୍ଲା ଅନନ୍ତଗଡ଼ ଅଞ୍ଚଳରେ ନକ୍ସଲ କ୍ୟାମ୍ପ ଧ୍ୱଂସ ହୋଇଛି। କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। କାଲି ନାରାୟଣପୁରରେ ହତ୍ୟାକାଣ୍ଡ ଘଟାଇଥିଲେ ନକ୍ସଲ। ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। ମାଓ କ୍ୟାମ୍ପ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ କାଙ୍କେର ଜିଲ୍ଲା ଅନନ୍ତଗଡ଼ ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଧ୍ୱଂସ ହୋଇଛି। କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। କାଲି ନାରାୟଣପୁରରେ ହତ୍ୟାକାଣ୍ଡ ଘଟାଇଥିଲେ ନକ୍ସଲ। ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏ ସର୍ଚ୍ଚ ଅପରେସନ ଭିତରେ ବଡ଼ ଧରଣର ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ଏକ ମାଓ କ୍ୟାମ୍ପ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ କାଙ୍କେର ଜିଲ୍ଲା ଅନନ୍ତଗଡ଼ ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଧ୍ୱଂସ ହୋଇଛି। କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ବି ହୋଇଛି। ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ କାଲି ନାରାୟଣପୁରରେ ହତ୍ୟାକାଣ୍ଡ ଘଟାଇଥିଲେ ନକ୍ସଲମାନେ। ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। କଣ ସବୁ ଅସ୍ତ୍ରଶସ୍ତ୍ର ମିଳିଛି, ପୁରା ସୂଚନା କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କରିବା ପୋଲିସକୁ ବଡ ସଫଳତା ମିଳିଛି। ଗତକାଲି ଯେଭଳି ବିଜେପି କର୍ମୀକୁ ହତ୍ୟା କରିଥିଲେ, ତାପରେ ଗାଡି ଜାଳିଥିଲେ ସୁକୁମା ଅଞ୍ଚଳରେ, କୋଣ୍ଟା ଅଞ୍ଚଳରେ। ନିଶ୍ଚିତ ଭାବରେ ମାଓ ହିଂସାକାଣ୍ଡ ପରେ ବଡ ସଫଳତା ମିଳିଛି। ମାଓ କ୍ୟାମ୍ପ ଥିବାର ଖବର ପାଇ ଡିଆରଜି ଆଉ ବିଏସଏଫ ଯବାନ ମାନେ ଅପରେସନକୁ ଯାଇଥିଲେ। ଅପରେସନ ସମୟରେ ମାଓବାଦୀ ଏବଂ ପୋଲିସ ସହ ମୁହାଁମୁହିଁ ହେଇଥିଲା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଠି ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସେ ସର୍ଚ୍ଚ ଅପରେସନ ଚାଲିଛି। ଯାହା କୁହାଯାଉଛି, କିଛି ମାଓ ସାମଗ୍ରୀ କିଛି ଜବତ ହୋଇଛି। ବର୍ତ୍ତମାନ ଯେହେତୁ ଅପରେସନ ଚାଲିଛି, ତେଣୁ ପ୍ରକୃତ କେତେ ବନ୍ଧୁକ, କେତେ ମାଓ ସାମଗ୍ରୀ ଜବତ କରିଛି ତାହା ସ୍ପଷ୍ଟ ହୋଇନି। ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ରହିଛି। ଯେ ମାଓବାଦୀ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି, ଛତ୍ରଭଙ୍ଗ ପରେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି।
ଜିତେନ୍ଦ୍ର, ପାଖାପାଖି କେତେ ମାଓବାଦୀ ସେଠାରେ କ୍ୟାମ୍ପ କରି ରହିଥିଲେ, କଣ ଜଣାପଡୁଛି?
କୁହାଯାଉଛି ଯେ ମାଓବାଦୀ ମାନେ ପ୍ରାୟ ଯାହା କୁହାଯାଉଛି 30ରୁ 40 ଜଣ କ୍ୟାଡର ମାଓବାଦୀ ମାନେ ସେଠି କ୍ୟାମ୍ପ କରିକି ଥିଲେ ଏବଂ ସେଠି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଡକରା ଯାଇଥିଲା। ଗାଁ ଲୋକଙ୍କ ସହିତ ଆଲୋଚନା ହଉଥିଲା। ହୁଏତ ମାଓବାଦୀ ମାନେ କୌଣସି ଯୋଜନା କରୁଥିଲେ। ମାଓବାଦୀ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ସମୟରେ ଗୋଟେ ହିଂସାକାଣ୍ଡ ଘଟାଇବା ପାଇଁ ହୁଏତ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନେ କୌଣସି ଯୋଜନା କରୁଥିଲେ। ଯୋଜନା ପଣ୍ଡ ହୋଇଛି ଏବଂ ପୋଲିସକୁ ସଫଳତା ମିଳିଛି।
କେ ପୋଲିସକୁ ସଫଳତା ମିଳିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ସ୍ଥାନୀୟ ଅଞ୍ଚଳରେ, ଜିତେନ୍ଦ୍ର?
ହଁ, ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକାଂଶ ଯବାନ ମଧ୍ୟ ସେଇ ଯୋଉ ମାଓବାଦୀ ମାନେ ଯୋଉ ରାସ୍ତା ଦେଇ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ସେ ଅଞ୍ଚଳରେ ମଧ୍ୟ ଅଧିକ ସଂଖ୍ୟକ ଯବାନ ମାନଙ୍କୁ ଅପରେସନ ନିୟୋଜିତ କରାଯାଇଛି। ଯୋଉ ଅପରେସନ ବିଏସଏଫ, ଏସଟିଏଫ ଏବଂ ଛତିଶଗଡ଼ ପୋଲିସ ସାମିଲ ହୋଇଛନ୍ତି। ସେମାନେ ବର୍ତ୍ତମାନ ମାଓବାଦୀ ଯୋଉ ଛତ୍ରଭଙ୍ଗ ଦେଇଛନ୍ତି, ହୁଏତ ଆହତ କିଛି ହେଇଥାଇପାରନ୍ତି, ପୋଲିସ ଅନୁମାନ କରୁଛି। ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଅପରେସନକୁ କଡାକଡି କରାଯାଇଛି। ତା ସହିତ ସର୍ଚ୍ଚ ଅପରେସନକୁ ଜୋରସୋର କରାଯାଇଛି। ମାଓ କ୍ୟାମ୍ପରୁ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଯେହେତୁ ଏଇଟା ଅପହଞ୍ଚ, କେତେ ସଂଖ୍ୟକ ବନ୍ଧୁକ, ଅନ୍ୟ ସାମଗ୍ରୀ, ମାଓ ସାମଗ୍ରୀ ମିଳିଛି ତାହା ସ୍ପଷ୍ଟ ହୋଇନି। ଯେତେବେଳେ ଟିମ୍ ଫେରିବେ ଏବଂ ତାପରେ ସ୍ପଷ୍ଟ ହବ। କିନ୍ତୁ କହିପାରିବା ଯେ ପୋଲିସକୁ ଏକ ବଡ ସଫଳତା ମିଳିଛି। ମାଓ କ୍ୟାମ୍ପର ଆକ୍ରମଣ, ମାଓବାଦୀଙ୍କ ଯୋଜନା ଏକ ପଣ୍ଡ ହୋଇଛି। ପୋଲିସର ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଏବଂ କାଲି ଯୋଉ ବଡ ଘଟଣା ଘଟାଇଥିଲେ ଗତକାଲି ଜିତେନ୍ଦ୍ର, ମାଓବାଦୀ ମାନେ ଯେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା, ତାପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଏଥିରେ ଏ ସଫଳତା ମିଳିଛି।
କାରଣ
ଏବେ ବି ସର୍ଚ୍ଚ ଅପରେସନ ଚାଲିଛି ବୋଲି ଆପଣ କହୁଛନ୍ତି। ହୁଏତ ଡିଟେଲ୍ସ ପରବର୍ତ୍ତୀ ସମୟରେ ଅଧିକ ଆସିବ ଯେ ମାଓ କ୍ୟାମ୍ପରୁ କଣ କଣ ସବୁ ଜବତ ହୋଇଛି ଏବଂ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଆପଣ କହୁଛନ୍ତି ଯେ କିଛି ବଡ ଧରଣର ଯୋଜନା ସେମାନେ କରୁଥିଲେ, ତ ପୋଲିସ ବା ସୁରକ୍ଷା ବାହିନୀ ଏ ବାବଦରେ କିଛି ସୂଚନା ଦଉଛି କି?
ଦେଖନ୍ତୁ, ପୋଲିସର କହିବା କଥା ବର୍ତ୍ତମାନ ଯେହେତୁ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଲୋକଙ୍କୁ ପଚରା ଉଚରା ହଉଛି, ଯେତେବେଳେ ଟିମ୍ଟି ଫେରିବ ସେତେବେଳେ ଜଣାପଡିବ ପ୍ରକୃତ କଣ ମାଓବାଦୀଙ୍କ ଯୋଜନା ଥିଲା। କିନ୍ତୁ ପୋଲିସ ଯାହା ପ୍ରାଥମିକ ସୂଚନା ଦଉଛି, ମାଓବାଦୀ ମାନେ ସେଠି କ୍ୟାମ୍ପ କରିଥିଲେ, କୌଣସି ଯୋଜନା କରୁଥିଲେ ଏବଂ ନିର୍ବାଚନ ସମୟରେ ସେମାନେ କୌଣସି ହିଂସାକାଣ୍ଡ ଘଟାଇଥାନ୍ତେ, ସେଥିପାଇଁ ଏମାନେ ସେଠି ଆସି ରହିଥିଲେ ଏବଂ ବଡ ଧରଣର କ୍ୟାମ୍ପ କରିଥିଲେ। ହୁଏତ ମାଓବାଦୀ ମାନେ କୌଣସି ଯୋଜନା କରୁଥିଲେ ହିଂସାକାଣ୍ଡ ଘଟାଇବା ପାଇଁ, ତାହା ତ ପଣ୍ଡ ହୋଇଛି। ପ୍ରକୃତରେ କଣ ଯୋଜନା ହଉଥିଲା ତାହା ଯୋଉ ଟିମ୍ ରହିଛନ୍ତି, ପୋଲିସ ଟିମ୍, ବିଏସଏଫ ଏବଂ ଡିଆରଜି ର ଟିମ୍ ଅଛନ୍ତି ଜଙ୍ଗଲରେ, ସେମାନେ।
ଏ ବାବଦରେ ପୋଲିସ ହିଁ ସ୍ପଷ୍ଟ କରିପାରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।